ହେଲେ ଅସ୍ତରଙ୍ଗ ଆଇଆଇସି। ଆଜି କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଅସ୍ତରଙ୍ଗ ଆଇଆଇସି ରାଜେଶ ବଳିୟାର ସିଂ। ଆଇଆଇସି ରାଜେଶ ବଳିୟାର ସିଂଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ତେବେ ଜୟପୁର ଏସ୍ଆଇ ଥିବାବେଳେ କାର୍ଯ୍ୟରେ ଅବହେଳାକୁ ନେଇ ହୋଇଛି ଦୃଢ଼ ଆକ୍ସନ। କାର୍ଯ୍ୟରେ ଅବହେଳା କରିବାରୁ ଆଜି ଚାକିରିରୁ ନିଲମ୍ବିତ ହୋଇଛନ୍ତି ଆଇଆଇସି ରାଜେଶ। ତେବେ ଆଇଆଇସିଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସସ୍ପେଣ୍ଡ ହେଲେ ଅସ୍ତରଙ୍ଗ ଆଇଆଇସି। ନିଲମ୍ବିତ ହୋଇଛନ୍ତି ଅସ୍ତରଙ୍ଗ ଆଇଆଇସି ରାଜେଶ ବଳିୟାର ସିଂ। ତେବେ ଆଇଆଇସିଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଜୟପୁର ଏସ୍ଆଇ ଥିବାବେଳେ କାର୍ଯ୍ୟରେ ନାହିଁ ନଥିବା ଅବହେଳା କରିବାକୁ ନେଇ ନିଆଯାଇଛି ଦୃଢ଼ ଆକ୍ସନ। କାର୍ଯ୍ୟରେ ଅବହେଳା କରିବାରୁ ଆଜି ଚାକିରିରୁ ନିଲମ୍ବିତ କରିଛନ୍ତି ଡିଜି।